ବର୍ଷାରେ ବେହାଲ ଭୁବନେଶ୍ୱର। ସକାଳୁ ପ୍ରାୟ ଏକ ଘଣ୍ଟା ଧରି କଚଡ଼ା ବର୍ଷାରେ ରାସ୍ତାରେ ପାଣି ଚାଲିଛି। କିଛି କଲୋନୀରେ ପାଣି ପଶିଯାଇଛି। ଭୁବନେଶ୍ୱର ଜାଗମରା ପାଖ ମଲ୍ଲିକ କମ୍ପ୍ଲେକ୍ସ ଭିତରେ ପାଣି ପଶିଯାଇଥିବାରୁ ଲୋକେ ଅସୁବିଧାର ସାମ୍ନା କରିଛନ୍ତି। ତେବେ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ପ୍ରତିନିଧି ଅମିୟ ସିଂ ରହିଛନ୍ତି। ଅମିୟ, ବର୍ତ୍ତମାନ ଯାହା ସୂଚନା ଆସୁଛି, ରାଜଧାନୀର ବାସୀ ପୁରା ବେହାଲ ହୋଇଛନ୍ତି ଆଜି ସକାଳର ବର୍ଷାରେ। ଆପଣ ଯେଉଁ ଅଞ୍ଚଳରେ ରହିଛନ୍ତି ସେଠାର ସ୍ଥିତି କଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ଜାଗମରା ମଲ୍ଲିକ କମ୍ପ୍ଲେକ୍ସ ଲେନ୍ 1, 2, 3। ବର୍ତ୍ତମାନ ଆପଣଙ୍କୁ ସିଧାସଳଖ ଦେଖେଇବି, ମୁଁ କ୍ୟାମେରାମ୍ୟାନ୍ ଦୁର୍ଗାଙ୍କୁ କହିବି ସେଠି ବାସ୍ତବିକ ଚିତ୍ର ଦେଖେଇବେ। ଆପଣ ଦେଖିପାରୁଥିବେ କେମିତି ରାସ୍ତାରେ ବର୍ତ୍ତମାନ ପାଣି ଲହଡ଼ି ଖେଳୁଛି। ପାଖାପାଖି ଆଣ୍ଠୁରୁ ଅଧିକା ଉଚ୍ଚରେ ପାଣି ରହିଛି। ଯାହା ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଲା, ସାମାନ୍ୟ ବର୍ଷା ହେଲେ ସ୍ଥିତି ବେହାଲ। ଯଦିଓ ଦୟା କଥା କୁହନ୍ତୁ କିମ୍ବା କୁଆଖାଇ କଥା କୁହନ୍ତୁ, ନଦୀ ସିନା ଫାଙ୍କା ପଡ଼ିଛି, କିନ୍ତୁ ରାଜଧାନୀ ଭିତରେ ସେମାନେ ବନ୍ୟାର ପରିସ୍ଥିତି ଦେଖୁଛନ୍ତି। ତ ଆସନ୍ତୁ, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଉ ତାଙ୍କୁ ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏ ଘଟଣା ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା, ତ ସ୍ମାର୍ଟ ସିଟି ନୁହେଁ ଯେ ଡ୍ରେନେଜ ସିଟି। ଟିକିଏ ଅସରେ ବର୍ଷାରେ ଆପଣ 3-4 ଫୁଟ ପାଣି ରାସ୍ତା ଉପରେ, ସମସ୍ତଙ୍କ ଘରେ 2 ଫୁଟ ପାଣି ପଶିଲାଣି, ଗାଡ଼ିରେ ପାଣି, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ମେଡିକାଲ ଲୋକ ଯାଇପାରୁନାହାନ୍ତି, ବୃଦ୍ଧା ସ୍ତ୍ରୀ ଇଏ ଆପଣଙ୍କ ନଗଡ଼ା ଭଳିଆ ମଧ୍ୟ କାନ୍ଧରେ ବହାଇକି ଲୋକ ମେଡିକାଲ ଯିବା ଅବସ୍ଥାରେ ପହଞ୍ଚିଛି।
କଣ କହିବେ, ଗୋଟେ ଦୃଷ୍ଟିରୁ ଦେଖିବା, ଦୟା କଥା କୁହନ୍ତୁ କିମ୍ବା କୁଆ କଥା କୁହନ୍ତୁ, ସେ ନଦୀ କିନ୍ତୁ ଫାଙ୍କା ପଡ଼ିଛି, ଆମ ରାଜଧାନୀ ଭିତରେ ନଦୀ ଆପଣ ଦେଖୁଛନ୍ତି।
ଆଜ୍ଞା, ନଦୀରେ ଶୁଖିଲା, କିନ୍ତୁ ରାସ୍ତା ଭୁବନେଶ୍ୱରରେ ଆପଣ ନଦୀ କୁଆରେ ଶୁଖିଲା ପଡ଼ିଛି, କୁଆଖାଇରେ ଶୁଖିଲା ପଡ଼ିଛି, କିନ୍ତୁ ଆପଣ ଭୁବନେଶ୍ୱର ଲେନ୍ 1 ଆଉ ଲେନ୍ 3 ମଲ୍ଲିକ କମ୍ପ୍ଲେକ୍ସ ଆପଣଙ୍କର 4 ଫୁଟ ପାଣି ରାସ୍ତା ଉପରେ ଗୋଟେ ନଦୀ।
ବର୍ତ୍ତମାନ ଘର ସ୍ଥିତି କଣ ଅଛି? ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, କଲେଜ ଯାଇପାରୁନାହାନ୍ତି, ରୋଷେଇବାସ ବନ୍ଦ।
ରୋଷେଇବାସ ବନ୍ଦ, ସମସ୍ତଙ୍କ ଘରେ ପାଣି ପଶି 3 ଫୁଟ 4 ଫୁଟ ପାଣି, ସ୍କୁଲ ପିଲା ଯାଇପାରୁନାହାନ୍ତି, ମେଡିକାଲ ଯାଇପାରୁନାହାନ୍ତି, ଆପଣଙ୍କର ଲୋକ
ନିଶ୍ଚିତ ଭାବରେ ଆମେ ଦେଖିପାରୁଛୁ କିଭଳି ଭାବରେ ଟିକିଏ ବର୍ଷା ହେଲେ ଚାରିଆଡେ ପାଣି ରହୁଛି। ମଲ୍ଲିକ କମ୍ପ୍ଲେକ୍ସର ଅବସ୍ଥା ଆମେ ଦେଖୁଥିଲୁ, ସ୍ଥିତି ବେହାଲ ହୋଇଛି। ରାଜଧାନୀବାସୀ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ସ୍ମାର୍ଟ ସିଟି କୁହାଯାଉଛି ଭୁବନେଶ୍ୱରକୁ, ସ୍ମାର୍ଟ ସିଟିର ମାନ୍ୟତା ପାଇଛି, କିନ୍ତୁ ସ୍ଥିତି କଣ ତାହା ଦେଖାଯାଉନାହିଁ। ବହୁତ ବହୁତ ଧନ୍ୟବାଦ ଅମିୟ, ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ପ୍ରସଙ୍ଗରେ।